ଜୟ ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେତେବେଳେ ପୂଜାପାଠ କରିଥାଉ ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ଏବଂ ଯେତେବେଳେ ଆମେ ନୈବେଦ୍ୟକୁ ସଂସ୍କାର କରିଥାଉ, ସେତେବେଳେ ଦଶମୁଦ୍ରା ଦେଖାଇଥାଉ। ଏହି ଦଶମୁଦ୍ରା ଦ୍ୱାରା ଦେବତାଙ୍କୁ ଆବାହନ କରାଯାଏ ଏବଂ ନୈବେଦ୍ୟକୁ ସଂସ୍କାର କରାଯାଏ। ତେବେ ଆପଣମାନଙ୍କୁ ଏହି ନୈବେଦ୍ୟ ସଂସ୍କାର ଏବଂ ଯେତେବେଳେ ଭଗବାନଙ୍କୁ ଆବାହନ କରାଯାଏ ସେହି ସମୟରେ କିପରି ଭାବରେ ଆପଣ ଆବାହନ କରିବେ, ସେସବୁ ବିଷୟକୁ ତଥ୍ୟକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବି। ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସେୟାର କରିବେ। ତେବେ ଆସନ୍ତୁ ଆବାହାନଦି ଦଶମୁଦ୍ରା ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା କି ଆମ ହାତରେ ଥିବା ସମସ୍ତ ଆଙ୍ଗୁଠିର ନାମ ସଂସ୍କୃତରେ କ'ଣ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ହାତର ଆଙ୍ଗୁଠିର ନାମ କ'ଣ। ବୁଢ଼ା ଆଙ୍ଗୁଠିକୁ ଆମେ ସଂସ୍କୃତରେ ବୃଦ୍ଧା ଆଙ୍ଗୁଠି କହିଥାଉ ଏବଂ ବିଶି ଆଙ୍ଗୁଠିକୁ ଆମେ ତର୍ଜନୀ କହିଥାଉ, ମଝି ଆଙ୍ଗୁଠିକୁ ଆମେ ମଧ୍ୟମା କହିଥାଉ ଏବଂ ପରି ଆଙ୍ଗୁଠିକୁ ଆମେ ଅନାମିକା ଆଙ୍ଗୁଠି କହିଥାଉ ଏବଂ କାଣି ଆଙ୍ଗୁଠିକୁ କନିଷ୍ଠ ଆଙ୍ଗୁଠି କୁହାଯାଇଥାଏ। ତେବେ ଆସନ୍ତୁ ଆବାହନାଦି ଦଶମୁଦ୍ରାକୁ ଜାଣିବା। ଉଭୟ ହାତର ଆଞ୍ଜୁଳି କରି ଦକ୍ଷିଣ ହାତର ଅନାମିକାର ମୂଳ ପବରେ ଦକ୍ଷିଣ ହସ୍ତର ଅଙ୍ଗୁଷ୍ଠି ବାମ ହାତର ଅନାମିକା ମୂଳ ପବରେ ବାମ ହସ୍ତର ଅଙ୍ଗୁଳିକୁ ସଂଲଗ୍ନ କରି ରଖିଲେ ତାହାକୁ ଆବାହନ ମୁଦ୍ରା କୁହାଯାଇଥାଏ। ତେବେ ଆପଣ ଭଲ ଭାବରେ ଦେଖି ନିଅନ୍ତୁ ଆବାହନ ମୁଦ୍ରା କିପରି କରାଯାଏ। ଦେଖୁଛନ୍ତି ଆପଣ ଯେଉଁ ଭିଡ଼ିଓରେ ଯାହା ଦେଖୁଛନ୍ତି ତାହା ହିଁ ହେଉଛି ଆବାହନ ମୁଦ୍ରା। ଆବାହନ ମୁଦ୍ରାକୁ ଯଦି ଆମେ ଓଲଟାଇ ଦେବା ତାହା ହେଉଛି ସଂସ୍ଥାପନ ମୁଦ୍ରା। ସଂସ୍ଥାପନ ମୁଦ୍ରା ଆବାହନ ମୁଦ୍ରାକୁ ଅଧୋମୁଖ କରିଦେଲେ ବା ଓଲଟାଇ ଦେଲେ ତାହା ସଂସ୍ଥାପନୀ ମୁଦ୍ରା। ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ସଂସ୍ଥାପନୀ ମୁଦ୍ରାକୁ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦୁଇ ହାତକୁ ମୁଠା କରି ଏକତ୍ର ଉଭୟ ହାତର ବୁଢ଼ା ଆଙ୍ଗୁଠିକୁ ଉପରକୁ ସଳଖ କରି ରଖିଲେ ତାହା ହେଉଛି ସନ୍ନିଧାନ ମୁଦ୍ରା। ଆପଣମାନଙ୍କୁ ସନ୍ନିଧାନ ମୁଦ୍ରାକୁ ଟିକେ ଛାଡ଼ି କରି ଦେଖାଯାଇଛି। ଦୁଇ ବୁଢ଼ା ଆଙ୍ଗୁଠିକୁ ଏକାଠି ଲଗାଇବେ ଏବଂ ପାପୁଲି ସ୍ପର୍ଶ କରିବ, ଏହିପରି ଦେଖାଇଲେ ତାହା ହେଉଛି ସନ୍ନିଧାନ ମୁଦ୍ରା। ଏବଂ ସନ୍ନିଧାନ ମୁଦ୍ରାକୁ କରିସାରିବା ପରେ ଉଭୟ ହାତର ଆଙ୍ଗୁଠିକୁ ମୁଠା ଭିତରେ ରଖି ଉଭୟ ମୁଠାକୁ ଯୋଗ କଲେ ତାହାକୁ ସନ୍ନିରୋଧନ ମୁଦ୍ରା କୁହାଯାଏ। ସନ୍ନିରୋଧନ ମୁଦ୍ରା କରିସାରିବା ପରେ ସକଳୀକରଣ କରାଯାଏ। ସକଳୀକରଣ କିପରି ଭାବରେ କରାଯାଏ? ତିନି ଆଙ୍ଗୁଠିକୁ ଲଗାଇବେ, ବୃଦ୍ଧା, ମଧ୍ୟମା ଏବଂ ଅନାମିକାକୁ ଏକାଠି ଲଗାଇ ତାହାପରେ ଆପଣ ହୃଦୟାୟ ନମଃ, ଶିରସାୟ ନମଃ, ଶିଖାୟ ବଷଟ୍ ଏବଂ କବଚାୟ ହୁಂ, ନେତ୍ରାୟ ବୌଷଟ୍ ଏହିପରି ଭାବରେ ଆପଣ ପାଠ କରିବେ। ଯେତେବେଳେ ହୃଦୟାୟ ନମଃ କହିବ ସେତେବେଳେ ଯେପରି ଆପଣମାନଙ୍କୁ ଆଙ୍ଗୁଠିରେ ଦେଖାଇଲି ସେହିପରି ଭାବରେ ଆପଣ ହୃଦୟକୁ ସ୍ପର୍ଶ କରିବେ ବା ଛାତି ଭାଗକୁ ସ୍ପର୍ଶ କରିବେ। ତାପରେ ଶିରସାୟ ସ୍ୱାହା ବୋଲି କହିଲେ ଆପଣ ଶିର ମାନେ ମସ୍ତକକୁ ଛୁଇଁବେ। ତାହାପରେ ଶିଖାୟ ବଷଟ୍ କହିଲେ ଶିଖା, ଯାହାକୁ ଆମେ କହିଥାଉ ମସ୍ତକର ଯେଉଁଠାରେ ଭଉଁରୀ ଥାଏ ଏବଂ ଲମ୍ବା ଚୁଟି ଆମେ ଛାଡ଼ିଥାଉ ତାହାକୁ ଶିଖା କହିଥାଉ, ସେଇଠାକୁ ସ୍ପର୍ଶ କଲେ ତାହା ଶିଖାୟ ବସଟ ହୋଇଥାଏ। କବଚାୟ ହୁମ୍, ଏହାର ଅର୍ଥ ହେଉଛି ଆମର କାନ୍ଧକୁ ଛୁଇଁବା ହେଉଛି କବଚ ବୋଲି କୁହାଯାଏ। ତାହାପରେ ନେତ୍ରାଭ୍ୟାଂ ବୌଷଟ ବୋଲି କୁହାଯାଏ। ପ୍ରଥମେ ଆମର ଯେଉଁଠି ଲଲାଟର କେନ୍ଦ୍ରବିନ୍ଦୁ ଅଛି, ଯେଉଁଠାରେ ଆମେ ଚନ୍ଦନ ଲଗାଇଥାଉ ସେଇଟାକୁ ସ୍ପର୍ଶ କରିବା। ତାହାପରେ ଦକ୍ଷିଣ ନେତ୍ରକୁ ବାମ ନେତ୍ରକୁ ଏହିପରି ସ୍ପର୍ଶ କଲେ ନେତ୍ରାଭ୍ୟାଂ ବୌଷଟ ବୋଲି କୁହାଯାଇଥାଏ। ତାହାପରେ ଆମର ଆସିଥାଏ ଅବଗୁଣ୍ଠନ ମୁଦ୍ରା। ଅବଗୁଣ୍ଠନ ମୁଦ୍ରା କିପରି କରାଯାଏ? ବାମ ହାତର ସମସ୍ତ ଆଙ୍ଗୁଠିକୁ ମୁଠା କରି ତର୍ଜନୀକୁ ସଳଖ ଏବଂ ଅଧମୁଖ କରି ନୈବେଦ୍ୟକୁ ଚାରିଆଡ଼େ ଦକ୍ଷିଣାବର୍ତ୍ତ ଭାବରେ ତିନିଥର ବୁଲାଇଲେ ତାହାକୁ ଅବଗୁଣ୍ଠନ ମୁଦ୍ରା କୁହାଯାଏ। ତାହାପରେ ଆସନ୍ତୁ ଧେନୁ ମୁଦ୍ରା ଶିଖିବା। ଉଭୟ ହାତକୁ ଛନ୍ଦି ଦୁଇ ହାତର ଅନାମିକାକୁ ବାମ ହାତର କନିଷ୍ଠାକୁ, ଦକ୍ଷିଣ ହାତର କନିଷ୍ଠାର ବାମ ହାତର ଅନାମିକାକୁ, ଦକ୍ଷିଣ ହାତର ମଧ୍ୟମାକୁ ବାମ ହାତର ତର୍ଜନୀକୁ, ଦକ୍ଷିଣ ହାତର ତର୍ଜନୀକୁ ବାମ ହାତର ମଧ୍ୟମାକୁ ସଂଯୋଗ କରି ଉଭୟ ହାତକୁ ବୃଦ୍ଧା ଆଙ୍ଗୁଠିକୁ ସଂଯୋଗ କରି ସଳଖ କରି ଉର୍ଦ୍ଧ୍ୱ କରି ରଖିଲେ ଏହାକୁ ଧେନୁ ମୁଦ୍ରା ବୋଲି କୁହାଯାଏ। ଧେନୁ ମୁଦ୍ରାକୁ ତଳକୁ ମୁହଁ କଲେ ବା ଅଧମୁଖ କଲେ ତାହାକୁ ଅମୃତୀକରଣ ମୁଦ୍ରା ବୋଲି କୁହାଯାଏ।
ତାହାପରେ ଆସିଥାଏ ମହାମୁଦ୍ରା। ଉଭୟ ହାତର ବୃଦ୍ଧା ଅଙ୍ଗୁଳି ଦ୍ୱୟକୁ ପରସ୍ପର ଗଣ୍ଠି କରି ଆଉ ସମସ୍ତ ଆଙ୍ଗୁଠିକୁ ପ୍ରସାରିତ କଲେ ତାହା ମହାମୁଦ୍ରା ହୋଇଥାଏ। ମହାମୁଦ୍ରାକୁ ଯଦି ଦକ୍ଷିଣାବର୍ତ୍ତ କରି ତିନିଥର ବୁଲାଇଲେ ତାହା ହେଉଛି ପରମୀକରଣ ମୁଦ୍ରା। ଏହିପରି ଭାବରେ ଦଶ ମୁଦ୍ରାକୁ ଦେଖାଇଲେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆପଣମାନଙ୍କୁ ପୁନଶ୍ଚ ଧେନୁ ମୁଦ୍ରା ଦେଖାଇ ଦେଉଛି, କାରଣ ଧେନୁ ମୁଦ୍ରା ବହୁତ ସହଜରେ କରିହୁଏ ନାହିଁ। ତେଣୁକରି ଧେନୁ ମୁଦ୍ରାକୁ ପୁନଶ୍ଚ ଆପଣମାନଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ଧେନୁ ମୁଦ୍ରା କରିବେ। ଦଶ ମୁଦ୍ରାର ସବୁଠାରୁ କଠିନ ମୁଦ୍ରା ହୋଇଥାଏ ଧେନୁ ମୁଦ୍ରା। ତେଣୁକରି ଧେନୁ ମୁଦ୍ରାକୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତାପରେ ଧେନୁ ମୁଦ୍ରା ପରେ ଆପଣ ଏହିପରି ଯଦି କରି ତଳକୁ ମୁହଁ କରିଦେବେ, ତାହା ହେଉଛି ଅମୃତୀକରଣ ମୁଦ୍ରା। ଅମୃତୀକରଣ ମୁଦ୍ରା କରିସାରିବା ପରେ ତାପରେ ଆପଣଙ୍କୁ ମହାମୁଦ୍ରା ଦେଖାଇବାକୁ ପଡ଼ିବ। ମହାମୁଦ୍ରା ଯଦି ଆପଣ ଦୁଇ ବୁଢ଼ା ଆଙ୍ଗୁଠିକୁ ଛନ୍ଦି ଦେବେ, ତାହା ମହାମୁଦ୍ରା ହୋଇଥାଏ। ମହାମୁଦ୍ରାକୁ ତିନିଥର ଦକ୍ଷିଣାବର୍ତ୍ତ ଭାବରେ ବୁଲାଇ ଦେଲେ ତାହା ପରମୀକରଣ ମୁଦ୍ରା ହୋଇଥାଏ। ତେବେ ପୁନଶ୍ଚ ଆପଣମାନଙ୍କୁ ମୁଁ ଦେଖାଉଛି ଆବାହନ ମୁଦ୍ରା। ତାପରେ ଆପଣମାନଙ୍କୁ ଦେଖିଲି ସଂସ୍ଥାପନ ମୁଦ୍ରା। ତାପରେ ଆପଣମାନଙ୍କୁ ଦେଖାଉଛି ସନ୍ନିଧାନ ମୁଦ୍ରା। ତାପରେ ସନ୍ନିରୋଧନ ମୁଦ୍ରା ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣଙ୍କୁ ସକଳୀକରଣ ମୁଦ୍ରା ଦେଖାଉଛି। ସକଳୀକରଣ ମୁଦ୍ରା କରିବା ସମୟରେ ପ୍ରଥମେ ହୃଦୟକୁ ଛୁଇଁବେ, ତାପରେ ଶିରସକୁ, ତାପରେ ଶିଖାୟକୁ, ତାପରେ କବଚ ବା ବାହୁ ଯୁଗଳକୁ, ତାପରେ ନେତ୍ରତ୍ରୟକୁ ଛୁଇଁବେ। ଏହିପରି ଭାବରେ କରିଲେ ଏହା ସକଳୀକରଣ ହୋଇଥାଏ। ଅବଗୁଣ୍ଠନ ମୁଦ୍ରା ଆଉଥରେ ଆପଣମାନଙ୍କୁ କହିଦେଉଛି, ଆପଣ ଶୁଣନ୍ତୁ। ବାମ ହାତର ସମସ୍ତ ଆଙ୍ଗୁଠିକୁ ମୁଠା କରି ତର୍ଜନୀକୁ ସଳଖ କରି ଅଧମୁଖ କରି ନୈବେଦ୍ୟର ଚାରିଆଡ଼େ ଦକ୍ଷିଣାବର୍ତ୍ତ ଭାବରେ ତିନିଥର ବୁଲାଇବାକୁ କୁହାଯାଏ ଅବଗୁଣ୍ଠନ ମୁଦ୍ରା। ତାହାପରେ ଧେନୁ ମୁଦ୍ରା ଆସିଥାଏ, ଅମୃତୀକରଣ ଆସିଥାଏ, ମହାମୁଦ୍ରା ଆସିଥାଏ। ତେବେ ପୁନଶ୍ଚ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଫାଷ୍ଟ ହେଉଛି ଆବାହନ ମୁଦ୍ରା। ଆପଣମାନଙ୍କୁ ଆବାହନ ମୁଦ୍ରା ଦେଖିଲେ ଆପଣ, ତାପରେ ତାକୁ ଓଲଟାଇ ଦେଲେ ତାହା ସଂସ୍ଥାପନ ମୁଦ୍ରା। ତାପରେ ସନ୍ନିଧାନ ମୁଦ୍ରା ଆପଣ ଦେଖୁଛନ୍ତି, ସନ୍ନିଧାନ ମୁଦ୍ରା। ତାପରେ ସନ୍ନିରୋଧନ ମୁଦ୍ରା। ସନ୍ନିରୋଧନ ମୁଦ୍ରା ପରେ ସକଳୀକରଣ। ସକଳୀକରଣ ପାଇଁ ଏମିତି ହାତକୁ ଧରିବେ, ତାପରେ ହୃଦୟାୟ ନମଃ, ଶିରସି ସ୍ୱାହା, ଶିଖାୟ ବଷଟ୍, କବଚାୟ ହୁମ୍, ନେତ୍ରତ୍ରୟାଭ୍ୟାଂ ବୌଷଟ। ଏହିପରି ଭାବରେ ଆପଣ ସକଳୀକରଣ ମୁଦ୍ରା କରିବେ। ତାହାପରେ ଅବଗୁଣ୍ଠନ ମୁଦ୍ରା। ଅବଗୁଣ୍ଠନ ମୁଦ୍ରା ବାମ ହସ୍ତର ଅଙ୍ଗୁଠିକୁ ମୁଠା କରି ତର୍ଜନୀକୁ ସଳଖ ଭାବରେ ଅର୍ଦ୍ଧଭାବ କରି ନୈବେଦ୍ୟର ଚାରିଆଡ଼େ ବୁଲାଇ ଦେଲେ ତାହା ଅବଗୁଣ୍ଠନ ମୁଦ୍ରା ହୋଇଥାଏ। ତାହାପରେ ଧେନୁ ମୁଦ୍ରା। ଧେନୁ ମୁଦ୍ରାକୁ ଭଲ ଭାବରେ ଆପଣ ଦେଖିନିଅନ୍ତୁ। ପିଲାଟି ଯେପରି ଭାବରେ ଧେନୁ ମୁଦ୍ରାକୁ କରୁଛି, ସେହିପରି ଭାବରେ ଆପଣ ଧେନୁ ମୁଦ୍ରାଟିକୁ ଶିଖି ନିଅନ୍ତୁ, କାରଣ ଧେନୁ ମୁଦ୍ରା ହେଉଛି ସବୁଠାରୁ କଠିନ ମୁଦ୍ରା ହୋଇଥାଏ ଦଶ ମୁଦ୍ରା ମଧ୍ୟରୁ। ତେଣୁକରି ଧେନୁ ମୁଦ୍ରାଟିକୁ ଯେମିତି ପିଲାଟି କରୁଛି, ବାରମ୍ବାର ଆପଣ ଦେଖିଲେ ଜାଣିପାରିବେ ଧେନୁ ମୁଦ୍ରା କିପରି ଭାବରେ କରାଯାଏ। ଧେନୁ ମୁଦ୍ରାକୁ ଅଧଭାଗ କରିଦେଲେ ତାହା ହେଉଛି ଅମୃତୀକରଣ ମୁଦ୍ରା। ଅମୃତୀକରଣ ମୁଦ୍ରା ପରେ ମହାମୁଦ୍ରା ହୋଇଥାଏ। ମହାମୁଦ୍ରା ଉଭୟ ହାତର ବୃଦ୍ଧା ଆଙ୍ଗୁଠିକୁ ପରସ୍ପର ଛନ୍ଦି ବା ଗଣ୍ଠି କରି ଆଉ ସମସ୍ତ ହାତର ଆଙ୍ଗୁଳି ଗୁଡ଼ିକୁ ପ୍ରସାରିତ କଲେ ତାହା ହୋଇଥାଏ ମହାମୁଦ୍ରା। ଏବଂ ପରମୀକରଣ କାହାକୁ କହନ୍ତି ନା, ପରମୀକରଣ ହେଉଛି ମହାମୁଦ୍ରାକୁ ଯଦି ଦକ୍ଷିଣାବର୍ତ୍ତ ଭାବରେ ତିନିଥର ବୁଲାଇଲେ ତାହା ପରମୀକରଣ ହୋଇଥାଏ। ତେବେ ଆପଣମାନଙ୍କୁ ବାରମ୍ବାର ମୁଁ ଦେଖାଉଛି, ଧେନୁ ମୁଦ୍ରାଟି ଆପଣ ଶିଖି ନିଅନ୍ତୁ, ଭଲ ଭାବରେ ଶିଖି ନିଅନ୍ତୁ। ଏବଂ ଆପଣ ଦଶ ମୁଦ୍ରା କରି ମହାପ୍ରଭୁଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଯେକୌଣସି ଦେବାଦେବୀଙ୍କର ପୂଜା କରୁଛନ୍ତି, ସେହି ସମୟରେ ଏହି ଦଶ ମହାମୁଦ୍ରା ଦେଖାଇ ଯଦି ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଦୁର୍ଗା ମାଧବ।